मैं जितना भी चाहूँ आपके पास पास आऊँगा।
Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକା ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି। ଦେଖୁଥିବେ, ଖାଇବାର ବନଉଛି। ତାମାନେ ଏଇଟା ବାଇଗଣ ପୋଡ଼ା। ଆମ ଓଡ଼ିଆମାନଙ୍କର ତ ମୋଷ୍ଟ ଫେଭରାଇଟ୍ ହେଉଛି ବାଇଗଣ ପୋଡ଼ା। ତ ମୁଁ କାହିଁକି ଆଜି ବାଇଗଣ ପୋଡ଼ା ବନଉଛି, ମୁଁ ସେଇଟା ବି ଆପଣଙ୍କୁ ଭିଡ଼ିଓର ମଝାମଝିରେ କହିବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଆଉ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ଗତକାଲି ତ ଦେଖିଲେ, ମୁଁ ଆପଣଙ୍କୁ ପୋଷ୍ଟ ଦେଇଥିଲି ମୋର କମ୍ୟୁନିଟି ଟ୍ୟାବ୍ରେ କି ମୁଁ ଭିଡ଼ିଓ ପୋଷ୍ଟ କରିପାରିନି, କାହିଁକିନା ଦେହ ଖରାପ ଥିଲା, ଜ୍ୱର ହେଇଯାଇଥିଲା। ତାପରେ ଥଣ୍ଡା ବି ବହୁତ, ଭଲ ଲାଗେନି ଦେହଟା ଗୋଟେ, ମାନେ କଥା ହେବା ପାଇଁ ବି ଇଚ୍ଛା ହେଉନଥିଲା, ବହୁତ ୱିକ୍ ଲାଗୁଥିଲା। ସେଥିପାଇଁ ମୁଁ ଗୋଟେ ଦିନ ଭିଡ଼ିଓ ଟୋଟାଲି କଲିନି। ଆଉ ତା ଆଗରୁ 2-3 ଦିନ ହେବ ଥଣ୍ଡା ପ୍ରବଳ ମାତ୍ରାରେ। ଆଉ ଥଣ୍ଡା ହେଲା ମାନେ ମୋତେ ଗୋଟେ ଅଲଗା ପ୍ରକାରର ଥଣ୍ଡା ହୁଏ। ସେଇଟା ଇସନଫୁଲିଆ ବି ଟିକେ ଅଛି। ଆଉ ଥଣ୍ଡା ହେଲା ମାନେ ଖାଲି ଆଖିରୁ ପୁରା ପାଣି ବାହାରିବ, ଜମା ଚାହିଁପାରିବିନି, ଛିଙ୍କି ଛିଙ୍କି ପୁରା ଅବସ୍ଥା ଖରାପ ହେଇଯିବ, ସେଇଭଳିଆ ଥଣ୍ଡା ହୁଏ। ତ ଲୁଗାପଟା, ବର୍ଷା ବି ଯେହେତୁ ହେଉଛି, ମାନେ ବାହାରେ ବହୁତ ବର୍ଷା, ମାନେ ଏବେ ଦେଖୁଥିବେ ସାଙ୍ଗେ ସାଙ୍ଗେ ଖରା, ପୁଣି 2 ମିନିଟ୍ ଯାଇଥିବ କି ନାହିଁ ପୁରା ବର୍ଷା ଜୋରସେ ପାଟି ଦେବ ଯେ ବାହାରେ କପଡ଼ା ଶୁଖେଇବା ପାଇଁ ବି ଡର ଲାଗେ। ତ ତେଣୁକରି ଲୁଗାପଟା ବି ସବୁ ଘରେ ଯେମିତି ଘର ଭିତରେ ଫ୍ୟାନ୍ ତଳେ ଶୁଖଉଛି। ଆଉ ଶୁଖେଇ ଶୁଖେଇ ତାକୁ ସବୁ ମାନେ ଫୋଲ୍ଡ ବି କରିନଥିଲି, ସବୁ ଗଦା କରି ରଖିଥିଲି 2-3 ଦିନର ଲୁଗା। ଆଉ ସେତିକି ମାନେ ଷ୍ଟ୍ରେଙ୍ଗଥ୍ କୁଳଉନଥିଲା। ତା ସାଙ୍ଗକୁ ପୁଣି ଆଦିର ଏକ୍ଜାମ୍ ନା, ଆଦି ପାଇଁ ବି ଟାଇମ୍ ନଦେଲେ ହେବନି। ତ ଏବେ ବରଂ ଅଲଗା କିଛି କାମକୁ ବାକି ରଖି ହେବ, କିନ୍ତୁ ଆଦିର ପଢ଼ାଟାକୁ ଏବେ ଟିକେ ଫର୍ଷ୍ଟ ପ୍ରାୟୋରିଟି ମୁଁ ଦେଉଛି। ଏକ୍ଜାମ୍ ପରେ ଅଲଗା ସମୟରେ ଏତେ ନୁହେଁ। ତ ମୁଁ ସେ କପଡ଼ା ଗୁଡ଼ାକ ଯେତିକି ଥିଲା, ତାକୁ ଭାବିଲି କି ଆଜି ତାକୁ ସବୁ ଫୋଲ୍ଡ କରି ରଖିଦେବି। ଆଜି ବି ମେଞ୍ଚେ ଲୁଗା ଦେଇଛି ମେସିନ୍ରେ ବର୍ତ୍ତମାନ କାଚିବା ପାଇଁ। ତ ସେ ଲୁଗାକୁ ପୁଣି ମୁଁ ଆଜି ହାତରେ କାଚିଲି, ତାପରେ ଦେଲି ମେସିନ୍ରେ ଧୋଇବା ପାଇଁ, କାହିଁକିନା ମେସିନ୍ରେ ଦେଲା ମାନେ ସେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ନେଇନିଏ, ବହୁତ ଟାଇମ୍ ନେବ। ତେଣୁକରି ମୁଁ ଆଜି ହାତରେ ତାକୁ କାଚିଦେଲି, ଖାଲି ଧୋଇବା ପାଇଁ ଦେଲି ମେସିନ୍ରେ। ତ ସେଇଟା 10-15 ମିନିଟ୍ 20 ମିନିଟ୍ରେ ହେଇଯିବ। ତାପରେ ତାକୁ ଭାବିଛି ଛାତ ଉପରେ ଆଜି ଟିକେ ନେଇକି ଲୁଗା ଗୁଡ଼ାକୁ ଦେବି, କାହିଁକିନା ୟାଙ୍କର ଜିନ୍ସ ଗୁଡ଼ାକ ଆଜି କାଚିଛି। ଆଉ ଘର ଭିତରେ ଜିନ୍ସ ଗୁଡ଼ାକ ଦେଲେ ସେ ଭଲସେ ଶୁଖେନି, ମାନେ ବହୁତ ସମୟ ଓଦା ରୁହେ, ତ ଗୋଟେ ଅଲଗା ପ୍ରକାର ସ୍ମେଲ୍ ବି ହୁଏ। ତେଣୁକରି ମୁଁ କହିଲି ଆଜି ତାକୁ ଛାତ ଉପରେ ନେଇକି ଦେବି। ଲୁଗାପଟା ମାନେ ଫୋଲ୍ଡ କରିକି ତା'ର ଜାଗାରେ ରଖିବାଟା ବି ମାନେ ଗୋଟେ ବହୁତ ବଡ଼ କାମ। ବଡ଼ କାମ ଏଥିପାଇଁ କି କାମଟା ସେମିତି କିଛି କଷ୍ଟ କାମ ନୁହେଁ, ତ ଟାଇମ୍ ଲାଗେ। ଆଉ ମୁଁ ଏଇଭଳିଆ ଏମିତି ଚେୟାରରେ ସବୁ ଲୁଗା ପକେଇକି ରାତିରେ ଫ୍ୟାନ୍ ତଳେ ଦେଇଥିଲି। ଏବେ ଆଉ ବର୍ଷା ପାଗ ପାଇଁ ଏସି ତ ଦରକାର ହେଉନି, ତ ଫ୍ୟାନ୍ରେ ହିଁ କାମ ହେଇଯାଉଛି। ଆଉ ଘରଟା ଯେହେତୁ ଥଣ୍ଡା ଲାଗେ, ତ ଏସି ଆଉ ଦରକାର ହେଉନି। ତ ତାକୁ ସବୁ ଫୋଲ୍ଡ କରି କରି ରଖୁଛି। ତାପରେ ଗଡ଼ରେଜ କି ସେ ଆର ରୁମ୍ରେ ଯେଉଁ ଯେଉଁ କପଡ଼ା ରହିବା କଥା ସବୁ ରଖିଲି। ତାପରେ ବେଡ଼ସିଟ୍ ଆଜି ଚେଞ୍ଜ କରିବି, କାହିଁକି ନା ମୋତେ ଯେଉଁ ଜ୍ୱର ହେଇଥିଲା, ମୁଁ କହିଲି ଆଉ ସେ ଜରୁଆ ଦେହର ବେଡ଼ସିଟ୍ଟା ସେଇଠି ଆଉ ରଖିବାନି। ଆଉ ଜ୍ୱର ଏବେ ନାହିଁ, ଛାଡ଼ି ଯାଇଛି। ମୁଁ ସେଥିପାଇଁ ବେଡ଼ସିଟ୍ ବଗେରା ସବୁ ଚେଞ୍ଜ କରିଦେଉଛି, ବେଡ଼ସିଟ୍, ତକିଆ ଖୋଳ ସବୁ। ଏବେ ପ୍ରାୟ ଶୁଣିବେ ସମସ୍ତଙ୍କ ଘରେ ଦେହ ଖରାପ, ମାନେ ଥଣ୍ଡା ଜ୍ୱରଟା କମନ୍ ହେଇଗଲାଣି। ଏବେ ଯେଉଁ ଭାଇରାଲଟା ହେଉଛି, ସେଇଟାରେ ଦେହଟାକୁ ଏତେ ୱିକ୍ କରିଦେଉଛି, ଆଉ ଚାଲିବା ପାଇଁ ବି ଇଚ୍ଛା ହେଉନି, କଥା ହେବା ପାଇଁ ବି ଇଚ୍ଛା ହେଉନି, କାମ କରିବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ବାଧ୍ୟ। 2-3 ଦିନ ହେବ ଟିକେ କାମ ମାନେ କମ୍ କରିଦେଇଥିଲି। ଏତେ ଯେଉଁ ଘର ଫର ପରିଷ୍କାର ପରିଚ୍ଛନ୍ନ, ମାନେ ଜିନିଷପତ୍ର ସଜାଡ଼ିକି ରଖିବା, ସେଗୁଡ଼ା ଟିକେ ବନ୍ଦ କରିଦେଇଥିଲି। କିନ୍ତୁ ଘର ପୁରା ମେସି ଦେଖାଯାଉଥିଲା। ସେଥିପାଇଁ ମୁଁ କହିଲି ନାଇଁ, ଆଜି ନ କଲେ ଆଉ ହେବନି। ତ କରିଦେଲି ସିନା କାମ, କିନ୍ତୁ ତାପରେ ସେ ଦେହଟା ଗୋଟେ ପୁରା ଥରିବା ଭଳିଆ ଲାଗିଲା। ତ ଏଇଭଳିଆ ପ୍ରାୟତଃ ଏବେ ସମସ୍ତଙ୍କ ଘରେ ହେଉଛି। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି ଯେ ଜ୍ୱର ନ ହଉ ନ ହଉ, କିନ୍ତୁ ହେଇ ତ ଗଲା। ଯେ ସେ ଗୋଟେ କୁହନ୍ତି ନା ଯେ ଯଦି ମାନେ ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ରହିବା, ଦେନ୍ ଏତେଟା ଆମକୁ କିଛି ସେଇଟା ଏଫେକ୍ଟ କରିବନି। ମୁଁ ବୋଧେ ମୋତେ ଲାଗୁଛି ସେଇଥିପାଇଁ କି କ'ଣ, କାହିଁକିନା ମୋ ମାଇଣ୍ଡରେ ଥିଲା କି ଯଦି ଏବେ ମୋତେ ଜ୍ୱର ହୁଏ, ମୁଁ ଯଦି ପୁରା ବିଛଣାରେ ପଡ଼ିଯିବି, ତ ଆଦିର ଏକ୍ଜାମଟା ପୁରା ନଷ୍ଟ ହେଇଯିବ। ଆଉ ମୁଁ ଯଦି ବିଛଣାରେ ପଡ଼ିଯିବି, ତ ହୁଏତ ଆଦିକୁ ବି ସେଇଟା ଏଫେକ୍ଟ କରିବ, କାହିଁକିନା ସିଏ ତ ସବୁବେଳେ ପାଖକୁ ଆସିବ, ସବୁବେଳେ ପାଖରେ ରହିବ। ତ ମୁଁ ଭଗବାନଙ୍କୁ ଡାକୁଥିଲି ଜ୍ୱର ନ ହଉ, ହେଇ ତ ଗଲା। କିନ୍ତୁ ଗୋଟେ ଦିନ ଜ୍ୱର ଆସିଥିଲା, ଦୁଇଥର ଜ୍ୱର ଆସିଥିଲା, ଜ୍ୱର ମେଡ଼ିସିନ ଖାଇଥିଲି, ତାପରେ ଆଉ ଜ୍ୱର ଆସିନି। ତ ମୁଁ ସେ ଜ୍ୱର ଆସିବା ଭିତରେ ବି ମାନେ ମୁଁ ଭାବୁଛି ଯେ ଆରେ, ଆଦିକୁ ଏଇନା ପର୍ଯ୍ୟନ୍ତ ପଢ଼େଇନି ପାଠ, କ'ଣ ହେବ କ'ଣ ହେବ। ତ ସେଇଥିପାଇଁ ବୋଧେ ମୋତେ ୱିକନେସ୍ ତ ଥିଲା, ମାନେ ବଡ଼ିର ୱିକନେସ୍ ତ ଥିଲା, କିନ୍ତୁ ସେଇ ମାନେ କ'ଣ କହିବି, ମାଇଣ୍ଡରେ ଯେଉଁ ସେଇଟା ରହିଯାଇଥିଲା ନା, ସେଥିପାଇଁ ସେଇଟା ଆଉ ଯେଉଁମାନେ ତାକୁ ପାଠ ପଢ଼େଇବାର ଇଏଟା ରହିଯାଇଥିଲା, ତ ସେଥିପାଇଁ ବୋଧେ ସେଇଟା ବେଶୀ ଏତେ ଏଫେକ୍ଟ କରିପାରିନଥିଲା। କିନ୍ତୁ ଆଜି ମୋତେ ୱିକ୍ ଲାଗୁଛି। ମୋତେ ଯେଉଁଦିନ ଜ୍ୱର ଆସିଥିଲା, ସେଇଦିନ ଯେତେ ୱିକ୍ ଲାଗୁନଥିଲା, ଆଜି ଟିକେ ବେଶୀ ହିଁ ୱିକ୍ ଲାଗୁଛି। ତ ଆପଣମାନେ ତ ଦେଖିଲେ, ମୋର ବେଡ଼ସିଟ୍ ସଜଡ଼ା ସରିଗଲା। ତାପରେ କପଡ଼ା ବି ମୋର ମାନେ ଧୁଆ ହେଇସାରିଲାଣି। ତାପରେ ମୁଁ ତାକୁ ବାଲ୍ଟିରେ ଏବେ କାଢ଼ିକି ନେଉଛି, ଛାତ ଉପରେ ଆଜି ଶୁଖେଇବି ବୋଲି ତ ଆପଣଙ୍କୁ କହିଲି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି କି ଏବେ ତ ଜାଣିଛନ୍ତି, ପ୍ରତ୍ୟେକଟା ସପିଂ ସାଇଟ୍ରେ ସେଲ୍ ଚାଲିଛି, ଆମାଜନରେ, ଫ୍ଲିପକାର୍ଟରେ, ମିଶୋରେ, ମିନ୍ତ୍ରାରେ, ସବୁରେ। ତ ମୁଁ ମାନେ କିଛି ଗୁଡ଼ା ଜିନିଷ କିଣିବି ବୋଲି ଭାବୁଥିଲି। ତ ଭାବିଲି କି ଠିକ୍ ଅଛି, ସେଲ୍ ତ ଷ୍ଟାର୍ଟ ହେବ, ତ ସେଲ୍ରେ କିଣିନେଲେ ଆଉ ଟିକେ ମାନେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମିଳିବ ବୋଲି। କିନ୍ତୁ ପୁରା ବେକାର, ମାନେ ସେଇଟା ବେକାର ମୋ ପାଇଁ। କିନ୍ତୁ ଯେଉଁମାନେ ଧର ଟିକେ ବେଶୀ ଦାମିକା ଜିନିଷ ନେବେ, ଯେମିତିକି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଲେ, ମୋବାଇଲ୍ସ ନେଲେ, ତ ସେଇଗୁଡ଼ାରେ ସେମାନେ ଭଲ ଅଫର୍ସ ପାଇବେ। କିନ୍ତୁ ଯଦି କମ୍ ଦାମର କିଛି ନେଉଛନ୍ତି, ଧର 500, 1000, 1500, ତାହେଲେ ମାନେ ଏଇ ସେଲ୍କୁ ୱେଟ୍ କରିବାର କିଛି ମାନେ ନାହିଁ, କାହିଁକିନା ପ୍ରାଇସ୍ ଟିକେ ବି କମେନି, କମିନି, ଯେମିତିକୁ ସେମିତି ସେତିକି ଥିଲା। 2-5 ଟଙ୍କା କମିଥିଲା, ସେ କମିବା ନ କମିବା ସାଙ୍ଗରେ ସମାନ। ତ ମୁଁ ଯେଉଁ ଏତେ ଦିନ ଧରିକି ଅପେକ୍ଷା କଲି, ଏତେବେଳକୁ ମୋର ପାର୍ସଲ୍ ପହଞ୍ଚି ଯାଇଥାନ୍ତା। ମୁଁ ବେକାରଟାରେ ଖାଲି ସେଲ୍କୁ ଅପେକ୍ଷା କରିକି ରହିଲି ଯେ ସେଲ୍ ଆସିଲେ ମୁଁ ସେଗୁଡ଼ାକୁ ପରଚେସ୍ କରିବି, ଟିକେ କମ୍ ପ୍ରାଇସ୍ରେ ହେବ, କିନ୍ତୁ କିଛି ଲାଭ ହେଲାନି। ତ ଏଇଭଳିଆ କଥା। ଆପଣମାନେ ସେଇ ସେଲ୍ରେ କିଛି କିଣିଲେ କି ନାହିଁ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ତ କପଡ଼ା ଶୁଖାଉଛି, ଦେଖୁଛନ୍ତି। ମୁଁ ଛାତ ଉପରକୁ ଯେତେବେଳେ ଆସିଲି, ଟିକେ ମେଘୁଆ ପାଗ କରିଥିଲା। ଏବେ ପୁରା ଟାଣୁଆ ଖରା କରିଛି। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ଏ ଖରାଟା ରହୁଛି। ଭଗବାନଙ୍କୁ ଡାକୁଛି ବର୍ଷା ନ ହଉ, କାହିଁକିନା ବର୍ଷା ଟିକେ ଟିକେ ପକାଇଲେ ସେ ଘର ଭିତରେ ଜଣାପଡ଼େନି। ଯେତେବେଳେ ବାହାରେ ଜୋରସେ ବର୍ଷା ପକାଉଥିବ, ସେତେବେଳେ ମୁଁ ଜାଣିପାରେ ଯେ ବର୍ଷା ହେଉଛି ବୋଲି। ତ ଏଇଠି ମୁଁ ଆଉ କିଛି ମାନେ ଯେଉଁ ହ୍ୱାଇଟ୍ କଲର୍ ଗୁଡ଼ାକ ରଖିଦେଇଛି, ସେଗୁଡ଼ାକ ଟିକେ ଉଜାଲା ଦେଇକି ତାକୁ ଘର ଭିତରେ ଶୁଖେଇବି। ଛାତ ଉପରେ ମୋର କାମ ସରିଗଲା। ଏବେ ଖାଇବା ଯାଇକିନା। ଆଜି ପୁରା ସିମ୍ପଲ୍ ଲଞ୍ଚ କରିଛି, ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣକୁ ବି ପୋଡ଼ିକି ତ ଦେଖିଲେ, ବାଇଗଣ ପୋଡ଼ା କରିଥିଲି। ଆଉ ଏଇଟା କଲରା ଚିପ୍ସ କରିଛି ବେସନ ଦେଇକିନା। ଆଉ ଅଧିକା କିଛି ରୋଷେଇ କରିନି, କାହିଁକିନା ରୋଷେଇ ସେମିତି ବି କିଛି ଖାଇବା ପାଇଁ ଏତେ ଖାସ୍ ଇଚ୍ଛା ହେଉନି। ତ ଆମେ ମା ପୁଅ ଏଇଠି ଏକାଠି ବସିକି ଖାଇ ନେଉଛୁ। ତାକୁ ବି ମୁଁ ଖୁଆଉଛି, ସାଙ୍ଗରେ ସାଙ୍ଗରେ ମୁଁ ବି ଖାଉଛି, ତାହେଲେ ଜଲ୍ଦି ହେଇଯିବ। ଆଦିର ବାପା ତ ଖାଇକି ସିଏ ଯାଇଛନ୍ତି ଅଫିସରେ, ଖାଇକିନା ହିଁ ଯାଆନ୍ତି। ତ ଆଦି ମୁଁ ଏଇଠି ବସିକି ଖାଉଛୁ, ତାହେଲେ ଜଲ୍ଦି ଖାଇସାରିଲେ ଯାଇକି ଟିକେ ରେଷ୍ଟ ନେବି। ମୋତେ ଯେ ଛାତ ଉପରକୁ ଯାଇଥିଲି, ଆସିଲା ବେଳକୁ ପୁରା ମାନେ କ'ଣ କହିବି, ଅନ୍ଧାର ଦେଖିକି, ମାନେ ଅନ୍ଧାର ଦେଖାଗଲା ହଠାତ୍। ତାପରେ ମାନେ ଯେମିତି ପଡ଼ିଯିବି ଭଳିଆ ଲାଗିଲା, ବେଶୀ ନୁହେଁ, 5 ସେକେଣ୍ଡ ପାଖାପାଖି ପର୍ଯ୍ୟନ୍ତ। ମୁଁ କହିଲି ଯେ ବଡ଼ିଟା ୱିକ୍ ଅଛି, ଆଣ୍ଟିବାୟୋଟିକ୍ ଖାଉଛି, ସେଥିପାଇଁ ବୋଧେ। ତ ଆମେ ଖାଇସାରିବା ପରେ ଆପଣମାନଙ୍କ ସହିତ କଥା ହେବି। ସୋ ଆମର ଏବେ ଲଞ୍ଚ ସରିଗଲା ଆଦିର ମୋର। ଆଦିର ବାପା ତ ଖାଇକି ସେ ଅଲରେଡ଼ି ଅଫିସ୍ ପଳେଇଛନ୍ତି। ଆମେ ଏବେ ଶୋଇବୁ। ମାନେ ଏତେ ଦେହଟା କ'ଣ କହିବି, ବହୁତ ୱିକ୍ ତ ଲାଗୁଛି ନିଶ୍ଚୟ, ମାନେ ଦେହ ହାତ ବଥା। ଆଜି ଅବଶ୍ୟ ଏତେ ନାହିଁ, କିନ୍ତୁ ୟା ଆଗରୁ ବହୁତ ବଥା କରୁଥିଲା। ଯେତେବେଳେ ଜ୍ୱର ଆସିଥିଲା, ସେତେବେଳେ ବହୁତ ଦେହ ହାତ ବହୁତ ବଥା କରୁଥିଲା। ପୁରା କଣ୍ଟିନ୍ୟୁ 2 ଦିନ ମୁଁ ଆଦିକୁ ମୋଠୁ ଦୂରେଇକି ରଖିଛି, ତାକୁ ଜମା ପାଖକୁ ଆସିବା ପାଇଁ ଦେଇନି। ରାତିରେ ବି ତାକୁ କହିଲି, ତୁମେ ଦୂରେଇକି ଶୁଅ, ନହେଲେ ମଝିରେ ତକିଆ ତିନି ଚାରିଟା ଦେଇକି ଶୁଅ। ତ ସିଏ ବି ଯାହା ହଉ କଥା ମାନିଛି। ଆଉ ଗୋଟେ କଥା ବି ମାନିଛି, ସେଇଟା ମୁଁ ଆପଣ ସମସ୍ତଙ୍କୁ କହୁଛି। ସିଏ ଯେତିକି ଦିନ ଏକ୍ଜାମ୍ ତାର ଚାଲିବ, ତାକୁ ମୁଁ କହିଥିଲି, ତୁମେ ଯଦି ଏକ୍ଜାମ୍ ପୁରା ସରିବା ପର୍ଯ୍ୟନ୍ତ ଟିକେ ବି ଯଦି ଟିଭି ନ ଦେଖିବ, ମାନେ 1 ମିନିଟ୍ ପାଇଁ ବି ଯଦି ଟିଭି ଦେଖିବନି, ତାହେଲେ ତୁମକୁ ଏକ୍ଜାମ୍ ସରିବା ପରେ ଦିଆଯିବ। କଣ୍ଟିନ୍ୟୁ 3 ଡେଜ୍ ତାକୁ ମିଳିବ ପୁରା ଛୁଟି। ସେଥିରେ ପାଠ ପଢ଼ା ବିଲକୁଲ ନାହିଁ। ସିଏ ତା ଯେତେ ଇଚ୍ଛା ସେତେ ମାନେ ମନ ଇଚ୍ଛା ଟିଭି ଦେଖିପାରିବ। ତେଣୁକରି ସିଏ ଟିଭି ଦେଖୁନି, ବିଲକୁଲ ଦେଖୁନି। ଏଇଟା ଗୋଟେ ମାନେ ଇମ୍ପସିବଲ୍ କଥାଟା, ଯୋଉଟାକୁ କି ସିଏ ଟିଭି ନ ଦେଖିଲେ କିଛି ନହେଲେ 15 ମିନିଟ୍ ପାଇଁ ହେଲେ ସେ ଟିକେ କାର୍ଟୁନ୍ ଦେଖିବ। କିନ୍ତୁ ଏବେ ଟୋଟାଲି ଏକ୍ଜାମ୍ ଯେତିକି ଦିନ ଚାଲିଛି, ମାନେ ଯେବେଠୁ ଷ୍ଟାର୍ଟ ହେଲାଣି, ସେ ଟୋଟାଲି ଟିଭି ଦେଖୁନି, 1 ମିନିଟ୍ ପାଇଁ ବି ଦେଖୁନି। ଇସ୍, କେତେ ବଡ଼ କଥା ସେଇଟା। ତ ଏଇଭଳିଆ କଥା କିଛି। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି, ଆଉ ୟାକୁ ବେଶୀ କଣ୍ଟିନ୍ୟୁ କରିବିନି। ବୋଧହୁଏ ଭିଡ଼ିଓଟା ବହୁତ ଛୋଟ ହେଇଥିବ କି କ'ଣ। ଯାହା ବି ହଉ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଭିଡ଼ିଓ ତ ଚେଷ୍ଟା କରୁଛି ଡେଲି ଦେବା ପାଇଁ କଣ୍ଟିନ୍ୟୁ। ବହୁତ ଦିନ ମୁଁ ଡେଲି ଭିଡ଼ିଓ ଅପଲୋଡ଼ ବି କଲି, ମଝିରେ ଗୋଟେ ବି ଦିନ ଗ୍ୟାପ୍ ନଥିଲା। ଖାଲି ଗତକାଲି ଗୋଟେ ଦିନ ଗ୍ୟାପ୍ ହେଇଗଲା, କାହିଁକି ନା ଦେହ ଭଲ ନଥିଲା। ଯେମିତିକି ମୁଁ କହିଲି, ଜ୍ୱର ତ ଏବେ ଆଉ ନାହିଁ, କିନ୍ତୁ ଥଣ୍ଡାଟା ଅଛି। ଆଉ ଥଣ୍ଡା ବି ସେ ମେଡ଼ିସିନ ଖାଇଲା ବେଳକୁ ଥଣ୍ଡା ବସିଗଲା।
ଆଉ ଦେହଟା ବି ମାନେ କ'ଣ କହିବି ଯେ କାମ ମୋତେ ଲାଗୁଛି ଆଉ ଟିକେ ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଯେତେ ଦିନ ଡିଲେ କରି କରି ଯିବି, ମାନେ କାମ ବି ସେତେ ଅଧିକା ବଢ଼ି ବଢ଼ି ଯିବ, ପେଣ୍ଡିଂ ରହିଯିବ, ମୋତେ ହିଁ ପରେ ହଇରାଣ ହେବା ପାଇଁ ହେବ, କାହିଁକିନା କାମ କରିବା ପାଇଁ ମୁଁ ହିଁ ଅଛି, ଆଉ କେହି ନାହାନ୍ତି ନା ମୋ ବଦଳରେ ଆସିକି ଯେ କରିଦେବେ। ତେଣୁକରି ମୋ କାମ ମୋତେ ହିଁ କରିବା ପାଇଁ ହେବ। ତ ମୁଁ କହିଲି ବେକାର ତାକୁ ପକେଇ ରଖିକି କ'ଣ କରିବି, କାମଟା ସାରିଦେବାଟା ବେଟର୍। ତ ସେଇ ଯେଉଁ ଛାତ ଉପରକୁ ଯାଇଥିଲି, ଯେମିତିକି କହିଲି, ଦେହ ହାତ ଟିକେ ଥରୁଥିଲା, ତାପରେ ଭୋକ ବି ଟିକେ ଲାଗିଥିଲା। ଏବେ ଖାଇସାରିବା ପରେ ମୁଁ ଭାବିଲି କି ନାଇଁ, ଏବେ ଟିକେ ଭିଡ଼ିଓଟା ଏଣ୍ଡିଙ୍ଗ କରିଦିଏ, ତାପରେ ଟିକେ ରେଷ୍ଟ ନେବି। So bye bye everyone.
Bye. लेकिन अब मैं जितना भी चाहूँ आपके पास पास आऊंगा।
हाँ, ठीक है, ठीक है।